କେନ୍ଦ୍ରାପଡ଼ାର ଐତିହାସିକ ରସାବଳିକୁ ମିଳିଲା ଜିଆଇ ଟ୍ୟାଗ୍। ଏକ ବଡ଼ ଅପେକ୍ଷା ପରେ ଯେତେବେଳେ ଏହି ଖବରଟି ଆସିଲା, ସମସ୍ତ ଓଡ଼ିଶାବାସୀ, ବିଶେଷ କରି କେନ୍ଦ୍ରାପଡ଼ାବାସୀ ଉତ୍ସବ ମୁଖର ହୋଇଛନ୍ତି। କେନ୍ଦ୍ରାପଡ଼ାର ପ୍ରସିଦ୍ଧ ମିଠା ରସାବଳି ପାଇଁ ଭୌଗୋଳିକ ସଂକେତ ଜିଆଇ ଟ୍ୟାଗ୍ର ବଡ଼ ଅପେକ୍ଷା ଗତକାଲି ବା ମଙ୍ଗଳବାର ସମାପ୍ତ ହୋଇଛି। ଏହି ଟ୍ୟାଗ୍ଟି Geographical Indication Registry of India ତରଫରୁ ମିଳିଛି, ଯାହା ରସାବଳି ତିଆରି ଏବଂ ବିକ୍ରି କରୁଥିବା ବ୍ୟକ୍ତିଙ୍କ ପାଇଁ ଏକ ବରଦାନ ସାବ୍ୟସ୍ତ ହୋଇଛି। କେନ୍ଦ୍ରାପଡ଼ା ମିଷ୍ଟାନ୍ନ ରସାବଳି ସଂଘ ରସାବଳିର ଜିଆଇ ଟ୍ୟାଗ୍ ପାଇଁ ଲଢ଼ୁଥିଲେ, ଯେତେବେଳେ କି ପୁରୀ ଶ୍ରୀମନ୍ଦିରରେ ପ୍ରଭୁ ଜଗନ୍ନାଥ ଏବଂ ତାଙ୍କ ଭାଇ ଭଉଣୀଙ୍କୁ ଦିଆଯାଉଥିବା 56 ଭୋଗ ମଧ୍ୟରୁ ରସାବଳି ମଧ୍ୟ ଗୋଟିଏ। କେନ୍ଦ୍ରାପଡ଼ାର ବାଲାଦେବ ମନ୍ଦିରରେ ମଧ୍ୟ ଏହି ମିଠାକୁ ଠାକୁରଙ୍କ ପାଖରେ ଅର୍ପଣ କରାଯାଏ। ସୂଚନାଯୋଗ୍ୟ ଯେ 2021 ମସିହାରେ ଉପରୋକ୍ତ ସଂଘଟି ପ୍ରଥମେ ଜିଆଇ ଟ୍ୟାଗ୍ର ଦାବି କରିଥିଲେ। ପରେ ରାଜ୍ୟସଭାର ସାଂସଦ ସୁଭାଷ ସିଂଙ୍କ ନେତୃତ୍ୱରେ ଓଡ଼ିଶାର ଏକ ପ୍ରତିନିଧି ଦଳର କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଭେଟି ମିଠା ପାଇଁ ଜିଆଇ ଟ୍ୟାଗ୍ର ଦାବି କରି ଏକ ସ୍ମାରକପତ୍ର ଦାଖଲ କରିଥିଲେ।